ବ୍ରିଟେନରୁ ଓଡ଼ିଶା ଫେରିଲେଣି 61, ଭୁବନେଶ୍ୱରରୁ ସର୍ବାଧିକ 21। ସମସ୍ତ ଫେରନ୍ତାଙ୍କର ହେବ RT-PCR test. ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଏପଟେ ନୂଆ କରୋନା ଭୂତାଣୁ ବିରୋଧରେ କାମ କରିବ ମୋଡେର୍ନା ଟିକା, ଦାବି କଲା କମ୍ପାନୀ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା, ଡେମୋ ଦେଖାଇବା ପରେ ଜେଲରେ ଅଭିଯୁକ୍ତ। 3 ଦିନିଆ ରିମାଣ୍ଡରେ ନେଇ ସରୋଜ ସେଠୀ ପାଖରୁ ଅନେକ ତଥ୍ୟ ପାଇଲା ଏସ୍ଆଇଟି, ସନ୍ଦେହରେ ପରିବାର। 6 ରାଜ୍ୟର ଚାଷୀଙ୍କୁ ଉଦ୍ବୋଧନ ଦେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 9 କୋଟି ଚାଷୀଙ୍କୁ ଯୋଗାଇବେ 18,000 କୋଟି ଟଙ୍କା ସହାୟତା। ଏପଟେ ସରକାରଙ୍କ ଆମନ୍ତ୍ରଣକୁ ନେଇ ଦିଲ୍ଲୀରେ ଚାଷୀ ନେତାଙ୍କ ବୈଠକ। ଧରାବତରଣ କଲେ ପ୍ରଭୁ ଯୀଶୁ। ରାଜ୍ୟରେ ମଧ୍ୟରାତ୍ରିରେ ହେଲାନି ଉତ୍ସବ। କରୋନା କଟକଣା ମଧ୍ୟରେ ବଡ଼ଦିନ ପାଳନ। ଭର୍ଚୁଆଲରେ ବିଭିନ୍ନ ସ୍ଥାନରେ ପ୍ରାର୍ଥନା କାର୍ଯ୍ୟକ୍ରମ। ପୁରୀରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା। ଏବଂ ବିସିସିଆଇ ଚୟନ କମିଟିରେ ଓଡ଼ିଆ ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି। ଭାରତୀୟ ସିନିୟର ଟିମ୍ର ଚୟନ କମିଟିର ହେଲେ ସଦସ୍ୟ। ଚେତନ ଶର୍ମା ଅଧ୍ୟକ୍ଷ, ଦ୍ୱିତୀୟ ଓଡ଼ିଆ ଭାବେ ମିଳିଲା ସ୍ଥାନ।